ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର।
ବୁଝିଲ ସାଙ୍ଗମାନେ, ତମେ କୋଉ ନୂଆ କଥା ଗୁଡା କହୁଛ କହିଲ? ଏ କଥା ଗୁଡା କେହି ଜାଣିନାହାନ୍ତି। ଆଉ ମହାଶିବରାତ୍ରିରେ ଚଳଚଞ୍ଚଳ ପୁରା ଲିଙ୍ଗରାଜ ମନ୍ଦିର କଣ ଆଜ୍ଞା, ସବୁ ଶୈବ ପୀଠ ବା ଚଳଚଞ୍ଚଳ ଆଜ୍ଞା। ଏମିତି ନୂଆ ନୂଆ ତମେ କଥା ଶିଖଉଛ, ସେଇ ନୂଆ କଥାରେ ଏମିତି ଏମିତି ଲୋକମାନେ ଶିଖଉନ୍ତି ଯେ କେତେବେଳେ ନୂଆ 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 ଶିଖି ଶିଖି କେତେବେଳେ କାହା ଘରେ ପଶିକି ଘର ଭାଙ୍ଗି ଦଉଛନ୍ତି, ଆଉ କେତେବେଳେ ପୁଣି ବସି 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 କେତେବେଳେ କାହା ନାଁରେ ଚୁଗୁଲି କରିକି ତା ଘରଟା ବି ଯୋଡି ଦଉଛନ୍ତି। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ଆଜ୍ଞା ଭଲ ଆଉ ଥିବେ କଣ, ଭଲ ତ ଥିବେ ଆଉ କଣ। ଚାଲନ୍ତୁ ଭିଡିଓ ଉପରକୁ ଯିବା। ମାନେ ଶିବରାତ୍ରି ଆପଣ ଜାଣୁଛନ୍ତି, କାଲି ଶିବରାତ୍ରି ଥିଲା। ସେଠି ସେଇ ଶିବରାତ୍ରିରେ କଣ ହେଇଛି ଆଜ୍ଞା? ଆଜ୍ଞା ଦେଖୁନାହାନ୍ତି, କେତେବେଳେ କହୁଛନ୍ତି ବର୍ଷା ଅନୁଭବ ଏକାଠି ହେଇଗଲେ, ଘରକୁ ପଳେଇଲେ, ରୁମରେ ରହିଲେ। ତାପରେ ଆଜ୍ଞା କେତେବେଳେ କହୁଛନ୍ତି ପୁଣି ଅଲଗା ହେଇଗଲେ, ପୁଣି ଶିବରାତ୍ରିରେ ଏକାଠି ହେଲେ। ଆଜ୍ଞା ମୁଁ ଆଉ କଣ ଆପଣମାନଙ୍କୁ କହିବି କହିଲେ? ସିଆଡୁ ଯାହା ଆସୁଛି ଅର୍ଡର ଆମେ ସେଇଟା ଆପଣମାନଙ୍କୁ ଜଣଉଛୁ, ଆଉ ଏବେ ଯାହା ଆସିଛି ଆମେ ବି ସେଇଟା ଆପଣମାନଙ୍କୁ ଜଣେଇବୁ ଓ ଜଣଉଛୁ ମଧ୍ୟ। ଆପଣଙ୍କୁ ଅନୁରୋଧ, ଆପଣ ଖାଲି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଜାଗୃତି, ଅନୁଭବ, ବର୍ଷା କେମିତି କଣ କଲେ, କେମିତି ଦୀପ ଜାଳିଲେ, କେମିତି ମୁହାଁମୁହିଁ ହେଲେ, କେମିତି ଝଗଡା ହେଲେ, ଆଜ୍ଞା ସବୁ ଜାଣିପାରିବେ। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ? ମାନେ ନଈ ନ ଦେଖି ଲୁଗା ବଦଳେଇ ପକେଇଲେ କେମିତି ହବ କହିଲେ? ଆଜ୍ଞା ପ୍ରଥମେ କନଫର୍ମ ହୁଅନ୍ତୁ ନଈଟା କୋଉଠି ଅଛି, କେତେ ଦୂରରେ, କେତେ ବାଟରେ, ତାପରେ ଆଜ୍ଞା ଲୁଗାପଟା ବଦଳେଇକି ଯିବେ ନା ଆଉ। ଏମିତି ଅତର୍ଚ୍ଛା ହେଲେ କେମିତି ହବ କହିଲେ?
ଆଉ ସେଇ ଲିଙ୍ଗରାଜ ମନ୍ଦିରରେ ହଠାତ୍ ଦେଖା ହୋଇଗଲେ ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ଆଜ୍ଞା ହଁ, ଆମେ ବି କହୁଛୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଧାରୁ ଛାଡିଦେଲେ କେମିତି ଜାଣିବେ କହିଲେ? ସେଇ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା, ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଆଜ୍ଞା ଏମିତି ଚାଲିଛି ଗୋଟେ କେସ୍। ସେ କେସ୍ ଆଜ୍ଞା ଛିଡୁନି କି କେହି ବି ଅଲଗା ଅଲଗା ହଉନାହାନ୍ତି, କେହି ଶାନ୍ତିରେ ରଖେଇ ଦଉନାହାନ୍ତି ଆଜ୍ଞା। ଯେତେ ଯାହା କହିଲେ କଣ ହବ କହିଲେ ଆଜ୍ଞା? ଏଇ ଜୀବନରେ ଶାନ୍ତି ନାହିଁ, ଶାନ୍ତି ବୋଲି ଗୋଟେ ଜିନିଷ କିଛି ଜାଣିଲେ ଜଣା ପଡିଲା ନାହିଁ।
ଜାଗର ଥିବାବେଳେ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଆଉ ସେଠାରେ ହଠାତ୍ ଦେଖା ହୋଇଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଶୈବ ପୀଠରେ ଭକ୍ତଙ୍କର ଗହଳି, ଶିବମୟ ହୋଇପଡ଼ିଛି ପରିବେଶ।
ଆଉ ଦେଖିଲେ ଆଜ୍ଞା, ଇଏ ଝଗଡା ଫଗଡା କିଛି ନାହିଁ, କିଛି ନାହିଁ ଆଜ୍ଞା। ଖାଲି ଗୋଟେ ଟିଆରପି ବଢିବା ପାଇଁ ଗୋଟେ ମିଛ ସତ କହିକି ପକେଇଦବା କଥା, ସେଥିରେ କଣ ଅଛି କହିଲେ? ଛାଡନ୍ତୁ, ଆମର ଆଉ ଏତେ ଅଧିକ ଗପିବା କଣ ଦରକାର କହିଲେ? ଚାଲନ୍ତୁ ଭିଡିଓଟି ଏଇଠି ରଖିଦବା। ତେବେ ଭିଡିଓ ମାଧ୍ୟମରେ ଯାହା ଭୁଲ ଆପଣମାନେ କ୍ଷମା କରିବେ। ମୁଁ ଆଜ୍ଞା ମୋର କିଛି ଦୋଷ ନାହିଁ। ଦେଖନ୍ତୁ, ଯାହା ଭିଡିଓରେ ସିଆଡେ ପଡୁଛି ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ଏଥିରେ ମୁଁ କଣ କରିବି କହିଲେ? ତେବେ ଭିଡିଓଟି ଏଇଠି ରଖୁଛି ଆଜ୍ଞା। ଜୟ ଜଗନ୍ନାଥ। ଯଦି କିଛି ଭିଡିଓରେ ଭୁଲ ଥିବ ଆପଣମାନେ କ୍ଷମା କରିବେ।